ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓ ଆପଣମାନେ ଟାଇଟଲ୍, ଥମ୍ବନେଲକୁ ଦେଖିକି ତ ଜାଣିଲେ। ତେବେ ଏ ଭିଡ଼ିଓ ବନେଇବାର ରିଜନ୍ କ'ଣ? ପ୍ରଥମେ ଏହି କମେଣ୍ଟକୁ ପଢ଼ନ୍ତୁ। ଆପଣ ବେଶୀ ଖୁସି ହେଇଯାଉଛନ୍ତି ବୋଧେ। ଏହି କମେଣ୍ଟ ଏହି ଭିଡ଼ିଓରେ ଆସିଥିଲା, ଯେଉଁ ଭିଡ଼ିଓ ପ୍ରଫେଟ୍ ବଜିନ୍ଦର ସିଂ ଜେଲ୍ ଗଲେ ଆଉ ଏପ୍ରିଲ 1 ତାରିଖରେ ଆଇନ କାନୁନ ଅନୁସାରେ ତାଙ୍କ ଉପରେ ଦଣ୍ଡ ମିଳିବ। ଏହି ବିଷୟକୁ ନେଇ ମୁଁ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରୁଛନ୍ତି, ଆପଣ ବେଶୀ ଖୁସି ହେଇଯାଉଛନ୍ତି ବୋଧେ। ଜଣେ ପାଷ୍ଟର ଜେଲ୍ ଯିବା, ଜଣେ ପ୍ରଭୁଙ୍କର ଦାସ ଜେଲ୍ ଯିବା କ'ଣ ଖୁସିର ବିଷୟ କି? ଏହା କ'ଣ ଭଲ ବିଷୟ କି? ଯେକୌଣସି ବ୍ୟକ୍ତି ଯଦି ଜେଲ୍ ଯାଉଛି, ସେଥିରେ ଖୁସି ହେବା ଦରକାର କି? ବୋଧେ ସେହି ଭାଇ ଜଣକ ମୋର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି। ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେତେ ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଭିଡ଼ିଓକୁ ବନେଇବା ପାଇଁ ଅନେକ ବିଷୟ ଚିନ୍ତା କରି, ଅନେକ ବିଷୟକୁ ଭାବିକି ଭିଡ଼ିଓ କରାଯାଉଅଛି। ଆଉ ମୋର କି ପ୍ରକାର କଣ୍ଟେଣ୍ଟ, ତାହା ଆପଣ ଭଲ ଭାବରେ ଜାଣିଅଛନ୍ତି। ପ୍ରଫେଟ୍ ବଜିନ୍ଦର ସିଂଙ୍କୁ କେବେ ମଧ୍ୟ ମୁଁ ବିରୋଧ କରିନଥିଲି, ନା ଏବେ ମଧ୍ୟ କରୁଅଛି। ତାଙ୍କରି ଭୁଲ ବିଷୟ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି, ତାହା ଭୁଲ ଅଟେ। ଆଉ ସେହି କାରଣରୁ ଆଉ ଯେଉଁ ସବୁ ଆରୋପ ପ୍ରଫେଟ୍ ବଜିନ୍ଦର ସିଂଙ୍କ ବିଷୟରେ ଲଗାଇ ଦିଆଯାଉଅଛି, ତାହା ତ ଠିକ୍ ନା ଭୁଲ, ଏହା ପରମେଶ୍ୱର ଜାଣନ୍ତି ଆଉ କୋର୍ଟରେ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଏହି ସମସ୍ତ ବିଷୟକୁ ଚର୍ଚ୍ଚା କରିବା ପାଇଁ ଆସିନାହିଁ, ବରଂ ଜଣେ ପାଷ୍ଟରରେ ଜେଲ୍ ଗଲା ପରେ ବିଶ୍ୱାସୀମାନଙ୍କ ସହ କ'ଣ ହୁଏ? ଜେଲ୍ ଗଲା ପରେ ବଜିନ୍ଦର ସିଂ ଜେଲ୍ ଗଲେ ବୋଲି କ'ଣ ମୁଁ ଖୁସି କି? ଜାଣିବା ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଫେଟ୍ ବଜିନ୍ଦର ସିଂ ଜଣେ ପରମେଶ୍ୱରଙ୍କର ଦାସ। ଅନେକ ଲୋକମାନେ କୁହନ୍ତି ସେ ଶୈତାନର ଦାସ। ଅନେକ ଲୋକମାନେ କୁହନ୍ତି ସେ ପରମେଶ୍ୱରଙ୍କର ଦାସ ନୁହନ୍ତି। ମୁଁ ଆପଣଙ୍କୁ କହିବି, ସେ କେତେ ବଡ଼ ଧାର୍ମିକ ବ୍ୟକ୍ତି ସୁଦ୍ଧା ହୁଅନ୍ତୁ ନା କାହିଁକି, ପାପ ପ୍ରତ୍ୟେକଙ୍କ ଜୀବନରେ ହୁଏ। ଧାର୍ମିକ ସମ୍ପୂର୍ଣ୍ଣ କେହି ନୁହନ୍ତି। ବାଇବଲ କୁହେ, ଧାର୍ମିକ ଜଣେ ସୁଦ୍ଧା ନାହିଁ, କେହି ସୁଦ୍ଧା ନାହିଁ। ଆଉ ଯଦି କେହି ନିଜକୁ କହୁଅଛି ମୋ ଠାରେ ପାପ ନାହିଁ, ତେବେ ସେ ନିଜେ ନିଜକୁ ମିଥ୍ୟା ବୋଲି ପ୍ରମାଣିତ କରୁଅଛି। କାରଣ ଆମ ସମସ୍ତଙ୍କ ଠାରେ ପାପ ରହିଅଛି। ଏହା ଅର୍ଥ ଏହା ନୁହେଁ ଯେ ଆପଣ ପାପରେ ବୁଡ଼ି ରୁହନ୍ତୁ, ବରଂ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କର ଦାସ ଜଣେ, ସେ ବଡ଼ ହଉ କିମ୍ବା ଛୋଟ ହଉ, ଏହି ସାଂସାରିକ ଦୃଷ୍ଟିରେ ଏ ବଡ଼ ପାଷ୍ଟର, ସେ ଛୋଟ ପାଷ୍ଟର ବୋଲି ଲୋକମାନେ ଗଣିତ କରନ୍ତି। କିନ୍ତୁ ପରମେଶ୍ୱରଙ୍କ ଉପସ୍ଥିତିରେ କେହି ଛୋଟ ବଡ଼ ଲୋକ ନୁହନ୍ତି। ପରମେଶ୍ୱର ମାନଙ୍କୁ ବ୍ୟବହାର କରନ୍ତି। ଜଣେ ପାଷ୍ଟର ଜେଲ୍ ଗଲେ କ'ଣ ହୁଏ, ସେଇଟା ମୋତେ ପଚାର, ମୁଁ କହିବି। ମୁଁ ମଧ୍ୟ ମଣ୍ଡଳୀର ପରମେଶ୍ୱରଙ୍କର ଦାସ। ଆଉ ସେମାନଙ୍କୁ ଯାଇକି ପଚାରନ୍ତୁ ଯେଉଁମାନେ ଗୋଟିଏ ଗୋଟେ ମଣ୍ଡଳୀର ଜିମ୍ମେଦାର ନେଇଛନ୍ତି, କିମ୍ବା ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି କିମ୍ବା ପାଞ୍ଚଟି, ସେମାନଙ୍କୁ ଯାଇକି ପଚାରନ୍ତୁ। ପରମେଶ୍ୱରଙ୍କର ଦାସ ପାଇଁ ଏକ ଏକ ମିନିଟ୍ ବହୁମୂଲ୍ୟ ଅଟେ। ଆଉ ସେ ଏକ ମିନିଟ୍, ଏକ ସେକେଣ୍ଡ, 5 ଘଣ୍ଟା, 2 ଘଣ୍ଟା, ଗୋଟିଏ ବର୍ଷ, 2 ବର୍ଷ ଜେଲରେ ରହିବା କେତେ ଯେ ଦୁଃଖର ବିଷୟ ଅଟେ। ପରମେଶ୍ୱର ମନୋନୀତ କରିଥିବା ବ୍ୟକ୍ତି ଯଦି ଜେଲକୁ ଯାଉଛନ୍ତି, ଏହାଠାରୁ ଦୁଃଖର ବିଷୟ ଆଉ କିଛି ହେବ ନାହିଁ। ପରମେଶ୍ୱର ଚାହାନ୍ତି ତାଙ୍କ ଦ୍ୱାରା ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ। ପରମେଶ୍ୱର ତାଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି ଯେ ତାଙ୍କ ଦ୍ୱାରା ଲକ୍ଷ ଲୋକମାନେ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। ଜଣେ ପ୍ରଭୁଙ୍କର ଦାସ ମଣ୍ଡଳୀ ପାଇଁ ଚିନ୍ତା କରନ୍ତି।
ଯେ ନିଜ ପରିବାରକୁ ଛାଡ଼ି ଦିଅନ୍ତି, ତାଙ୍କ ପରିବାର ଲୋକମାନେ କହୁଥିବେ, ପ୍ରଭୁଙ୍କର ସେବା ତମେ ହେଉଛ, ନିଜ ଘରକୁ ତମେ ଧ୍ୟାନ ଦଉନ। ପରିବାର ତରଫରୁ ଅନେକ ବିଷୟ। ଯେତେବେଳେ ଯଦି ଆପଣ ଫିଲ୍ଡ ଯିବେ ନାହିଁ, ସେବା କାର୍ଯ୍ୟ ଯିବେ ନାହିଁ, ବିଶ୍ୱାସୀମାନେ କହିବେ ସେପଟେ ଯେ ପାଷ୍ଟର ଆସୁନାହାନ୍ତି, ଆମକୁ କେୟାର କରୁନାହାନ୍ତି। ଜଣେ ପ୍ରଭୁଙ୍କର ଦାସର ନିଜ ପରିବାର, ମଣ୍ଡଳୀ ସମସ୍ତ ବିଷୟରେ ତାଙ୍କର ଚିନ୍ତା ଥାଏ। ଯେତିକି ସେ ନିଜ ବିଷୟରେ ଭାବନ୍ତି ନାହିଁ, ସେତିକି ପରିବାର, ମଣ୍ଡଳୀ ବିଷୟରେ ସେ ଚିନ୍ତା କରନ୍ତି। ସେ ହେଉଛନ୍ତି ଜଣେ ଏକ ପାଳକ। ପରମେଶ୍ୱର ଯେ ପ୍ରକାରେ ଆମମାନଙ୍କର ଉତ୍ତମ ମେଷ ପାଳକ ଅଟନ୍ତି, ସେହି ପ୍ରକାରେ ଗୋଟିଏ ମଣ୍ଡଳୀକୁ ପରିଚାଳନା କରିବା ପାଇଁ ପରମେଶ୍ୱର ଜଣେ ଜଣେ ପ୍ରଭୁଙ୍କର ଦାସଙ୍କୁ ରଖିଥାନ୍ତି। ଆଉ ସେହି ଦାସମାନେ ସେହି ମଣ୍ଡଳୀକୁ, ପ୍ରଭୁଙ୍କର ଲୋକମାନଙ୍କୁ ସେମାନେ ପରିଚାଳନା କରନ୍ତି। ତମେ ଏଇଟା କର, ତମେ ଏଇଟା କର ନାହିଁ, ସେଇଟା କର ନାହିଁ, ଏଇଟା କର, ଏମିତି କର। କେବଳ ଏତିକି ନୁହେଁ, ତାଙ୍କର ବ୍ୟକ୍ତିଗତ ଜୀବନରେ ଯେକୌଣସି ସମସ୍ୟା ହୁଏ, ସେଠାରେ ସେ ଠିଆ ହୁଅନ୍ତି। ପ୍ରଭୁଙ୍କର ଦାସ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସଙ୍ଗରେ ରୁହନ୍ତି। ଆପଣ କ'ଣ ଭାବୁଛନ୍ତି, ଜଣେ ପ୍ରଭୁଙ୍କର ଦାସ ଯଦି ଜେଲ୍ ଯାଉଛି, ଏହାର ଖୁସିର ବିଷୟ ଅଟେ? ପ୍ରିୟମାନେ, ପ୍ରଭୁଙ୍କର ଦାସର ଦୁଃଖ ଅନେକ ରହିଅଛି, ଅନେକ କଷ୍ଟ ରହିଅଛି, ଯାହା ସେ ମଣ୍ଡଳୀ ସାମ୍ନାରେ ବ୍ୟକ୍ତ କରିପାରନ୍ତି ନାହିଁ, ପରିବାର ସାମ୍ନାରେ କରିପାରନ୍ତି ନାହିଁ। ଥରେ ସେବା କରିବା ପାଇଁ ପାଦ ରଖନ୍ତୁ, ଆଉ ଯଦି ଆପଣ ପ୍ରକୃତରେ ସେବା କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଆପଣ ଜାଣିପାରିବେ। ଅନେକ ଲୋକମାନେ ଭାବୁଥିବେ ଯେ ଜେପି ଓଡ଼ିଆ ଭାଇ ଅନେକ ସମୟରେ ୟୁଟ୍ୟୁବରେ ବାକ୍ୟ ପ୍ରଚାର କରୁଛନ୍ତି ବୋଲି, ଖ୍ରୀଷ୍ଟିଆନ ନ୍ୟୁଜ୍ ଆଣୁଛନ୍ତି ବୋଲି। ମୋର ପ୍ରିୟମାନେ, ଯବାନ ସମୟରେ ପରମେଶ୍ୱର ମୋତେ ଠିଆ କଲେ ତାଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ। 21 ବର୍ଷ ବୟସରେ ଗୋଟିଏ ମଣ୍ଡଳୀର ପାଳକ ହେବା ନିମନ୍ତେ ପରମେଶ୍ୱର ସାହାଯ୍ୟ କଲେ। 22, 23, 24 ବର୍ଷ ଭିତରେ ପରମେଶ୍ୱର ମୋତେ ଅନେକ ରାଜ୍ୟରେ ବ୍ୟବହାର କଲେ। ଆଜି ମୁଁ ୟୁଟ୍ୟୁବକୁ ଆସିକି ଏତେ ବିଷୟ କହିବାର ଏକ୍ସପିରିଏନ୍ସ, ଏତେ ବିଷୟ କହିବାର, ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପ୍ରଚାର କରିବାର ଏକ୍ସପିରିଏନ୍ସ, ଏହା ଗୋଟିଏ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ନୁହେଁ। ଏହା ପରମେଶ୍ୱର ମୋ ଦ୍ୱାରା କରୁଅଛନ୍ତି ଆଉ ପରମେଶ୍ୱର ମୋତେ ବ୍ୟବହାର କରୁଅଛନ୍ତି। ମୁଁ ଜାଣିଛି, ଜଣେ ପ୍ରଭୁଙ୍କର ଦାସ ଯଦି ଜେଲ୍ ଯାଆନ୍ତି, କେତେ ଦୁଃଖର ବିଷୟ ଅଟେ। ଆପଣ ଜାଣିଛନ୍ତି, ଯଦି ଜଣେ ମେଷ ପାଳକ ତାଙ୍କରି ମେଷମାନଙ୍କୁ ଚରଉଛନ୍ତି, ଆଉ ଯଦି ମେଷ ପାଳକ ଯଦି ସେହି ମେଷମାନଙ୍କ ସହ ରୁହନ୍ତି ନାହିଁ, ଜଙ୍ଗଲରୁ ଅନେକ ବାଘ, ଅନେକ ଜନ୍ତୁ ଯାକ ଆସିକି ତାଙ୍କୁ ଫାଡ଼ିକି ଚିରିକି ଖାଇଦେବ। ଯଦି ଗୋଟିଏ ମଣ୍ଡଳୀରେ, ଗୋଟିଏ ମେଷ ପଲରେ ଯଦି ଜଣେ ପାଳକ ଥାନ୍ତି, ତାହା ସୁରକ୍ଷିତ ରୁହେ। ଠିକ୍ ସେହି ପ୍ରକାରେ ମଣ୍ଡଳୀରେ ଯଦି ପରମେଶ୍ୱରଙ୍କର ଦାସ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପରିଚାଳନା କରନ୍ତି। ଜାଣତରେ ଅଜାଣତରେ ମନୁଷ୍ୟ ହେବା ସକାଶେ ଭୁଲବଶତଃ କିଛି ପ୍ରଭୁଙ୍କର ଲୋକମାନେ ଗଲତ କାମ କରିଥାନ୍ତି। ଏହା ଅର୍ଥ ଏହା ନୁହେଁ ଯେ ସେ ଜଣେ ଶୈତାନର ଲୋକ। ମୁଁ କହିବା ପାଇଁ ଚାହିଁବି, ମନୁଷ୍ୟ ମାତ୍ରକେ ଭୁଲର ଅଧୀନ ଅଟେ। ଧାର୍ମିକ ଅନେକ ଥର ଝୁଣ୍ଟି ପଡ଼େ, କିନ୍ତୁ ପରମେଶ୍ୱର ତାହାକୁ ଉଠାନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହିଁବି ନାହିଁ। ଆପଣମାନେ ବୁଝିବା ପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଅଛି। ମୁଁ କେବେ ମଧ୍ୟ ଖୁସି ନୁହେଁ ପ୍ରଫେଟ୍ ବଜିନ୍ଦର ସିଂ ଜେଲ୍ ଯିବା ସକାଶେ। ମୁଁ ସେଥିପାଇଁ ବହୁତ ଦୁଃଖିତ ଅଟେ, କାରଣ ତାଙ୍କ ପଛରେ ଅନେକ ବିଶ୍ୱାସୀ ଅଛନ୍ତି, ତାଙ୍କ ପଛରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି, ପ୍ରଭୁଙ୍କୁ ଜାଣିଅଛନ୍ତି। ଅନେକ ଲୋକମାନେ ତାଙ୍କଠାରୁ ବାକ୍ୟ ଶୁଣିବା ପାଇଁ ଚାହୁଁଥିବେ। ଲାଇଭ୍ ମାଧ୍ୟମରେ ଜାଗା ଜାଗାରୁ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ଆଜି ସେମାନଙ୍କର କ'ଣ? ଅନେକ ଲୋକମାନେ ଅନେକ ବିଷୟ କହିପାରିବେ, କହିବା ପାଇଁ ମୁଁ ମଧ୍ୟ କହିପାରିବି, କିନ୍ତୁ ସତ୍ୟ ବିଷୟ କହିବା ପାଇଁ ଲୋକମାନେ ଠିଆ ହୁଅନ୍ତି ନାହିଁ। ଜଣକୁ ଭୁଲ ବୋଲି କହିବା, ଜଣକୁ ଏମିତି ବୋଲି କହିବା, ସେମିତି ବୋଲି କହିବା ସାଧାରଣ ବିଷୟ ଅଟେ, କିନ୍ତୁ ତାହା ପରି କରିବା ସାଧାରଣ ବିଷୟ ନୁହେଁ। ମୁଁ ଜାଣିଛି, ପରମେଶ୍ୱରଙ୍କର ରାଜ୍ୟ ଆହୁରି ବଢ଼ିବ ଆଉ ତାଙ୍କ ଦ୍ୱାରା ପରମେଶ୍ୱର ଆହୁରି କରିବେ ଆଉ ଏହା ତାଙ୍କ ପାଇଁ ଶିକ୍ଷା ହେବ। ଓକେ, ସୋ ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ଆମକୁ ସପୋର୍ଟ କରିପାରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍